ସମ୍ବଲପୁର ଜିଲ୍ଲା କିସିଣ୍ଡା ପୋଲିସ ଜଣେ ଜେଲ ଫେରନ୍ତା ମାଓବାଦୀକୁ ପୁଣି ଗିରଫ କରିଥିବା ନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅତିରିକ୍ତ ଏସ୍ପି ଶୁକ୍ରବାର ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ମୁତାବକ, ଜେଲରୁ ଜାମିନରେ ଆସିଥିବା ଜଣେ ମାଓବାଦୀକୁ କିସିଣ୍ଡା ପୋଲିସ ପୁଣି ଥରେ ଗିରଫ କରିଛି। ଗିରଫ ମାଓବାଦୀ ଜଣକ ହେଲେ ଜୟକୃଷ୍ଣ ଦେହୁରୀ। ନିଜ ଭାଉଜଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ପୋଲିସ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ଓ 6 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। ସୂଚନା ଅନୁସାରେ, ଜୟକୃଷ୍ଣ 2014 ମସିହାରେ ରେଢ଼ାଖୋଲ ପୋଲିସ ଦ୍ୱାରା ମାଓବାଦୀ କାର୍ଯ୍ୟକଳାପ ପାଇଁ ଗିରଫ ହୋଇଥିଲେ।
କିସିଣ୍ଡା ଥାନାରେ ଗୋଟେ ମାଓଇଷ୍ଟ ଥିଲା ଜୟକୃଷ୍ଣ ଦେହୁରୀ କହିକି, ସେ 2014 ମସିହାରେ ଫରୱାର୍ଡ଼ ହେଇଥିଲା ଆଉ ଜେଲରେ ବି ଥିଲା। ସେ ବେଲ୍ରେ ତାକୁ ତା ଭାଇ ଆଣିଥିଲା। ଆଉ ତା ଭାଇ ଆଣିଲା ପରେ 9 ତାରିଖ ଦିନ ତା ଭାଉଜକୁ ବହୁତ ଖରାପ ବ୍ୟବହାର କରି ତାକୁ ଅସଭ୍ୟ ଭାଷାରେ ଶୋଧାଶୋଧି କଲା, ଯେଉଁଟାକି ଅସହ୍ୟ ପଡ଼ିଲା। ତେଣୁ ତା ଭାଇ ଟିକେ କହିଦେବାରୁ ସେମାନଙ୍କୁ ଫାୟାରିଂ କରିକି ଉଡ଼େଇଦେବି କହିକିରି ଗୋଟିଏ ବନ୍ଧୁକରେ ସେ 2 ରାଉଣ୍ଡ 3 ରାଉଣ୍ଡ ଗୁଳି ଫାୟାର କରିଥିଲା ସେଠି। ତ ସେମାନେ ଜଙ୍ଗଲ ଭିତରେ ସେ ଗାଁଟା ତଲବ କହିକି, ତ ସେମାନେ ସେଦିନ ଆସିପାରିନଥିଲେ। ତାପରେ 10 ତାରିଖ ଦିନ ଯେତେବେଳେ ପୁଣି ଶୋଧାଶୋଧି କଲା, ସେମାନେ ଆସିକି କିସିଣ୍ଡା ଥାନାରେ ରିପୋର୍ଟ ଦେଇଥିଲେ। ଆଉ କିସିଣ୍ଡା ଏସି ସାଙ୍ଗେ ସାଙ୍ଗେ ଯାଇକି ତାକୁ ଗିରଫ କରିଥିଲା। ଆଉ ବହୁତ ଖୋଜାଖୋଜି କଲା ପରେ ସେ ପ୍ରଥମେ ତ ମନା କରିଥିଲା ମୋ ପାଖରେ ବନ୍ଧୁକ ନାହିଁ। ତାକୁ ଭଲକିରି ପଚରା ପଚରି କଲା ପରେ ସେ ତାଠୁ ଗୋଟେ ବନ୍ଧୁକ ଆଉ 6 ରାଉଣ୍ଡ ଗୁଳି ଆଉ ସେ ଯେଉଁ ପେଲେଟ୍ ଫୁଟେଇଥିଲା ପେଲେଟ୍, ସେସବୁ ରିକଭରି ହେଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।